ବାରେ ବନ୍ଧୁ ବା, ତମ ଦି ବନ୍ଧୁ ଆଜି ଆସି ମୋ ଘରଟାକୁ ପବିତ୍ର କରିଦେଇଛ।
ହଁ ରେ ବନ୍ଧୁ, ଆମର ବି ପରମ ସୌଭାଗ୍ୟ, ଆମେ ଆସି ତୋ ଘରେ ପହଞ୍ଚି ଯାଇଛୁ।
ହରେ ବନ୍ଧୁ, ପରମ ସୌଭାଗ୍ୟ।
ହଁ, ହେଲେ ତମ ଦି ସାଙ୍ଗ ତ ଆସିଲ, ତମ ସେଇ ଦୁଇ ପୁଅ ଗଲେ କୁଆଡ଼େ?
ହଁ, ଆମ ଦୁଇ ପୁଅଙ୍କୁ ବାହାରେ ଅପେକ୍ଷା କରିଦେଇଛୁ।
ଆରେ ଡାକ ସେମାନଙ୍କୁ ଭିତରକୁ।
ଆଉ ଆମେ ଯଦି ଆମ ଦୁଇ ପୁଅକୁ ବାହାରେ ଅପେକ୍ଷା କରିନଥାନ୍ତୁ, ତାହେଲେ ତୁ ଆମ ପୁଅ ବିଷୟରେ କେମିତି ପଚାରିଥାନ୍ତୁ?
ହଁ କାଲି, ତୁ ଠିକ କହିଛୁ।
ହଁ, ହଉ, ଡାକୁଛି।
ଆରେ ଡାକ।
ଆରେ ବାବା ସଂଗ୍ରାମ, ସଂଗ୍ରାମ, ଭିତରକୁ ଆସ ବାବା ସଂଗ୍ରାମ।
ଚନ୍ଦନ, ଆରେ ବାବା ଚନ୍ଦନ, ଭିତରକୁ ଆସି ବାବା।
ତୋ ପୁଅ ସଂଗ୍ରାମ।
ହଁ, ମୋ ପୁଅ ନାଁ ହେଉଛି ସଂଗ୍ରାମ। ଆଚ୍ଛା ବନ୍ଧୁ, ଆମେ ତ ସମସ୍ତେ ଏଠି ଉପସ୍ଥିତ ରହିଲି, ହେଲେ ମୁଁ ତ ଜଣକୁ ଦେଖିପାରୁନି।
ହଁ।
ମାନେ ପୂଜା ଗଲା କୁଆଡ଼େ?
ଭାଇ, କଣ କି ପୂଜା ତ ସାଙ୍ଗମାନଙ୍କ ସହିତ ଆମ ଘର ପଛପଟେ ଖେଲୁଛି।
ହଁ, ଆଚ୍ଛା, ତାକୁ ଛୋଟବେଳଠୁ ଦେଖିଥିଲି, ଏବେ ତ କେତେ ବଡ଼ ହେଇଯାଇଥିବ।
ହଁ।
ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। ଡାକ ଭାଉଜ, ଟିକେ ଡାକ।
ହଁ।
ହଁ,
ହଁ ଯଶୋଦା, ମୋ ଅଲି ଅଲି ଝିଅ ପୂଜାକୁ ଡାକିଦିଅ।
ଭଉଣୀ, ଶୀଘ୍ର ଡାକ ପୂଜା ମାକୁ।
ହଉ, ମୁଁ ପୂଜାକୁ ଡାକି ଦଉଛି। ଏ ପୂଜା, ପୂଜା, ଆରେ ମା ଆସିଲୁ।
ଏଇ ମୋ ଝିଅ ପୂଜା ଆସ।
ବାରେ ବନ୍ଧୁ ବାহ, ଆମ ତିନି ପିଲାଙ୍କୁ ଦେଖିଲେ ସତେ ଯେମିତି ପେଟଟା ପୁରି ଯାଉଛି।
ହଁ।
ଆଉ ଆମ ତିନି ପିଲାଙ୍କୁ ଦେଖିଲେ ଆମର ସେଇ ତିନି ବନ୍ଧୁର ପିଲାଦିନର କଥା ମନେ ପଡ଼ିଯାଉଛି।
ହଁ ବନ୍ଧୁ।
ଆମେ ତିନି ବନ୍ଧୁ ଯେମିତି ଏକାଠି ରହି, ଏକାଠି ଖାଇ, ଏକାଠି ପିଇ ସମସ୍ତେ ଯେମିତି ସମୟଟାକୁ ଅତିବାହିତ କରିଦେଉଥିଲେ, ସେ କଥା ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଛି।
ହଁ, ମନେ ପଡ଼ିଯାଉଛି ବନ୍ଧୁ।
ଆଉ ରୁଦ୍ର, ଆମେ ତିନି ବନ୍ଧୁ ଖେଳୁଥିଲା ସମୟରେ ଜନାର୍ଦ୍ଦନ ଯେମିତି ଆମ ସହିତ ଦୁଷ୍ଟାମି କରୁଥିଲା, ସେ କଥାଟା ମନେ ଅଛି ତ?
ହଁ, ମନେ ଅଛି ବନ୍ଧୁ।
ହଁ
ଆମ ତିନି ବନ୍ଧୁ ଭିତରୁ ଜନାର୍ଦ୍ଦନଟା ଦୁଷ୍ଟ ଥିଲା।
ହଁ, ଭାରି ଦୁଷ୍ଟ ଥିଲା।
ହଁ ହଁ,
ମୁଁ କାଲି ତୁ ଯେଉଁ ଦୁଷ୍ଟାମି ଥିଲୁ ଆଉ ସେ କଥା ମନେ ପକା।
ହଁ, ତୁ। ହଁ, ମୁଁ ଦୁଷ୍ଟାମି କରୁଥିଲି?
ହଁ, ମୁଁ
ଏ ପାଗଳ ହେଇଗଲା କ'ଣ? ଏ ରୁଦ୍ର, ଆମ ତିନି ବନ୍ଧୁ ଅଛୁ, ତୁ ସତ କହିବୁ।
ମୁଁ ସତ କହିବି,
ହଁ, ହେଲା, ଦୁଷ୍ଟାମି କିଏ କରୁଥିଲା?
ମୁଁ ନିଶ୍ଚୟ ସତ କଥା କହିବି।
ହଁ,
କୁହ ବନ୍ଧୁ, ସତ କଥା ହିଁ କୁହ।
ଆଉ ସତ କଥା କି ହେଲା, ତୁ ହିଁ ଦୁଷ୍ଟ ଥିଲୁ।
ମୁଁ
ହଁ।
ହେଲା ତ ଆଉ।
ହଉ, ଠିକ ଅଛି।
ହଁ, ଦୁଷ୍ଟାମି ତୁ କରୁଥିଲୁ। ଏ ଦୁଷ୍ଟାମି କରୁଥିଲୁ ବୋଲି ଆମ ତିନି ସାଙ୍ଗ ଭିତରୁ ତୁ ଅତି ଶୀଘ୍ର ବୁଢ଼ା ହେଇଗଲୁ। ହଁ
ହେଲେ ବନ୍ଧୁ, ଆମ ମନ ଭିତରେ ଯାହା ବି ଦୁଃଖ ସୁଖ ଅଛି ସେସବୁ ଭୁଲି ଯାଇ ଆମେ ତିନି ବନ୍ଧୁ ଯେଉଁ ଆଜି ଏକତ୍ର ହେଇଛେ।
ହଁ ହଁ, ମାନେ ତୋ କହିବା କଥା ହେଲା।